କିଛି ଭୁଲ ଠିକ୍ ଷ୍ଟେଟମେଣ୍ଟ ଆମେ ଟିଭିରେ ଦେଖିଲୁ ଏବଂ ଅନୁମାନ କଲୁ ଯେ ସେ ସବୁ ଠିକ୍ଠାକ୍ ନେବାକୁ ଚାହୁଁନାହାନ୍ତି।
ଓକେ, ଯଦି ଆପଣ ଥାନ୍ତେ ତାହେଲେ ନେଇକିରି ଯାଇପାରିଥାନ୍ତେ?
ଚେଷ୍ଟା କରିଥାନ୍ତି।
ଚେଷ୍ଟା କରିଥାନ୍ତେ। ଅର୍ଥାତ୍ ଆପଣ ଯଦି ପିସିସି ସଭାପତି ହେଇଥାନ୍ତେ, ତାହେଲେ ଓଡ଼ିଶାରେ କଂଗ୍ରେସକୁ ଏକ କରିବା ପାଇଁ ଚେଷ୍ଟା କରିଥାନ୍ତେ।
ନିଶ୍ଚିତ ରୂପେ।
ଯୋଉଟା ଏବେ ନାହିଁ।
ଯୋଉଟା ଯୋଉ ୱେରେ ଯାଉଛି କଂଗ୍ରେସ, ମୁଁ ଦେଖନ୍ତୁ, ଏଇଟା ମୋ କଥା ପଡ଼ିନାହିଁ କି ମୁଁ କିଛି ଆଜି ପର୍ଯ୍ୟନ୍ତ ମୋ ଖୋଲିନି। ମାନସ ବାବୁ, ଆପଣ ମୋତେ ଆଜି ବହୁତ ବର୍ଷ ପରେ ଡାକୁଛନ୍ତି ଟିଭିକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଆସିନି ୟା ଭିତରେ। ବିଭୀଷଣ କଥା କହିଲେ, ତାର ରିଆକ୍ସନଟା ହେଲା ଲୋକଙ୍କର। ସୋଫିଆ କି ମହମ୍ମଦ ମୋକିମ ପଚାରେ ଗଲେ ନାହିଁ, ଯେଉଁ ୱେରେ ତାକୁ ପ୍ରେଜେଣ୍ଟ କରାହେଲା, ତାର ଗୋଟେ ରିଆକ୍ସନ ହେଲା। ଏଇଟା ଆମେ କହିନୁ। ନରସିଂହ ମିଶ୍ର ପରି ସିନିୟର ଲୋକଙ୍କୁ ରଖିଲେ ନାହିଁ ପିଏସସି ମିଟିଂରେ, ନିରଞ୍ଜନ ବାବୁ ମାନେ ଏକଥା କହିଲେ, ତାର ଗୋଟେ ରିଆକ୍ସନ ହେଲା ଯେ କଂଗ୍ରେସ ଭିତରେ ଅଲ୍ is not well. ଠିକ୍ ଅଛି, କେଉଁଠି କେତେବେଳେ ଯୁବ କଂଗ୍ରେସ, କେଉଁଠି କେତେବେଳେ ଛାତ୍ର କଂଗ୍ରେସ। ତ ମୋ କହିବା କଥା ହେଉଛି, ଯେଉଁ ଅବସ୍ଥା ଦେଇ ଆମେ ଗତି କରୁଛେ, ଯେଉଁ ବ୍ୟଥାରେ ଲୋକମାନେ ଅଛନ୍ତି, କଂଗ୍ରେସ କର୍ମୀମାନେ, 30 ବର୍ଷ ହେଲା ଆମେ ଆଉଟ୍ ଅଫ୍ ପାୱାର ଅଛେ, 6ଟା ନିର୍ବାଚନ ଆମେ ହାରିଲାଣି, ଏ ସମୟରେ ହାତ ଯୋଡ଼ି ସମସ୍ତଙ୍କୁ ସାଙ୍ଗରେ ନେଇ
ସାଙ୍ଗରେ ନେଇ ଯିବା ଦରକାର। ମୋକିମ ବାବୁ, ମୋର ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାରଣ ଏଇ ଇଣ୍ଟରଭ୍ୟୁଟି ଓଡ଼ିଶାର ଜନତାଙ୍କ ପାଇଁ। ଟିକେ ସରଳରେ ବୁଝେଇ ଦେବେ କି ଓଡ଼ିଶା କଂଗ୍ରେସରେ କ'ଣ ଭୁଲ ଚାଲିଛି ବୋଲି ଆପଣ ଦେଖୁଛନ୍ତି, ପୁରା ସ୍ପଷ୍ଟତାର ସହିତ? କାହାକୁ ନେଇକିରି ଯାଉନାହାନ୍ତି ନା କେବଳ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୌସଙ୍କ ସହିତ କିଛି ଗୋଟିଏ ସମସ୍ୟା ରହିଛି ଭକ୍ତ ବାବୁଙ୍କର, ସେ ସମସ୍ତଙ୍କୁ ନେଉଛନ୍ତି, କେବଳ ଆପଣଙ୍କ ପରିବାରକୁ ନେଉନାହାନ୍ତି?
ସେ ସମସ୍ୟା ବି ରହିବା ଉଚିତ ନୁହଁ।
ହଁ, ସେ ସମସ୍ୟା ଅଛି ତାହେଲେ?
ନାଇଁ, ଆପଣ କହୁଛନ୍ତି ତ ମୁଁ କହିଲି ସେ ସମସ୍ୟା ବି ରହିବା ଉଚିତ ନୁହଁ। ମୁଁ ଏଥିପାଇଁ କହୁଛି ଆପଣଙ୍କୁ ଯେ ଜଣେ ପିସି ସଭାପତି, ଘରର ସେ ହେଉଛନ୍ତି ମୁଖିଆ। ଯାହା ଘଟିଲେ ମଧ୍ୟ ସେ ଘର ଭିତରେ ରଖିକି ତାକୁ ସମାଧାନ କରିବା ଉଚିତ। ସେ ଯେତେବେଳେ ନିଜେ ଟିଭିକୁ ଚାଲି ଯାଉଛନ୍ତି, ବାଇଟ୍ ଦେଇ ଦେଉଛନ୍ତି, ତା ଆମ ମନରେ କଷ୍ଟ ଦେଉଛି ଯେ କେଉଁଠି ନା କେଉଁଠି ସେ ଆମକୁ ଦୂରେଇ ଦେବା ପାଇଁ କିମ୍ବା ଆମକୁ ଆବଶ୍ୟକତା ମନେ କରୁନାହାନ୍ତି। ଇଏ ମୋ କଥା ପଡ଼ିନାହିଁ, ଇଏ କଥା ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଅନୁଭବ କରିଛନ୍ତି।
ହଁ, ମୋକିମ ବାବୁ, ଆମେ ବି ସେଟା ଅନୁଭବ କରୁଛୁ। ଆଉ କ'ଣ ଚର୍ଚ୍ଚା ହେଉଛି ମୁଁ କହିଦେଉଛି ଟିଭି ଆଗରେ ଯେ ଭକ୍ତ ବାବୁ ଏବଂ ମହମ୍ମଦ ମୋକିମଙ୍କ ମଧ୍ୟରେ, ମୋକିମ ବାବୁଙ୍କ ମଧ୍ୟରେ ଗୋଟେ ଇଗୋ ଫାଇଟ୍ ଚାଲିଛି, ଯୋଉ ଇଗୋ ଫାଇଟ୍ ପାଇଁ ପୁରା କଂଗ୍ରେସ ବଳିରେ ପଡୁଛି। ଏକଥା ସାମାନ୍ୟ ସତ କି ନାହିଁ?
ଏଥିରେ ବିଲକୁଲ ସତ୍ୟତା ନାହିଁ।
ନାହିଁ?
ନା। ମୋର ଗୋଟେ, ମୁଁ ସାଧାରଣ ଲୋକ, ମୁଁ ଲୋକଙ୍କ ସହିତ ମିଶେ। ମୋର ଯଦି ଇଗୋ ଥାନ୍ତା, କଟକ ପରି ଗୋଟେ ସମ୍ଭ୍ରାନ୍ତ ସିଟ୍ରେ ଯେଉଁମାନେ ଏଜୁକେଟେଡ୍ ଲୋକ ଅଛନ୍ତି, ମୋତେ କେବେ ସେମାନେ ପସନ୍ଦ କରନ୍ତି
ତାହେଲେ ଭକ୍ତ ବାବୁ ଆପଣଙ୍କୁ ନୂଆପଡ଼ାକୁ କାହିଁକି ନେଲେନି କିମ୍ବା ସୋଫିଆ ଫିରଦୌସକୁ କାହିଁକି ନେଲେନି, ତାର କାରଣ କ'ଣ ହେଇଥାଇପାରେ?
ସେ ତା କାରଣ କହିସାରିଛନ୍ତି ଏବଂ ସେ କାରଣକୁ ମୁଁ ହଜମ କରିପାରୁନାହିଁ।
ହଁ, କ'ଣ ସେ କହିଛନ୍ତି କାରଣ?
ସେ କହିଛନ୍ତି ଆପଣଙ୍କ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେ କଟକରେ ଦଙ୍ଗା ହେଲା ବୋଲି ଆମେ ନେଲୁ ନାହିଁ, ଭୋଟ ପୋଲାରାଇଜେସନ୍ ହେଇଯିବ କିମ୍ବା ତାର ଆଡ଼ଭାଣ୍ଟେଜ୍ ନେବେ ଭାରତୀୟ ଜନତା ପାର୍ଟି। ଯଦି ଆମେ ଗୋଟେ ସେକ୍ୟୁଲାର ପାର୍ଟି ହେଇକି କଂଗ୍ରେସ ପରି ଦଳ ଯଦି ଏହିପରି ମାନସିକତା ରଖିବୁ, ତାହେଲେ ଏ ଦଳରେ ସମସ୍ତେ ଏକାଠି କାମ କରିପାରିବେ ନାହିଁ। ମୋ କଥା ବୁଝିପାରୁଛନ୍ତି? ତେଣୁ ଏତେ ବଡ଼ ଜିନିଷ ସେ କହିବା ପୂର୍ବରୁ ଚିନ୍ତା କରିବାର ଥିଲା, ଯେଉଁଟାକୁ ନେଇକି।
କିନ୍ତୁ ସେଇଟା କାରଣ ନା ଆପଣ ଅଲଗା କିଛି କାରଣ ମନ ଭିତରେ ଭାବୁଛନ୍ତି? ମୁଖ୍ୟ ବାବୁ, ସତ ସତ କୁହନ୍ତୁ।
ଦେଖନ୍ତୁ ଦେଖନ୍ତୁ ମାନସ ବାବୁ, ମୁଁ ଆଜି ବି କହୁଛି, ମୁଁ ଖୋଲା ମନ ଲୋକ, ମୁଁ ଆସେଟ୍ ପାର୍ଟି ପାଇଁ। ମୁଁ ଯେତେବେଳେ ପାର୍ଟି ମୋତେ ଯେଉଁ ଦାୟିତ୍ୱ ଦିଏ, ମୁଁ ତାକୁ ନିଜେ ସିଙ୍ଗଲ ହ୍ୟାଣ୍ଡେଡଲି ହ୍ୟାଣ୍ଡେଲ୍ କରେ ଏବଂ ପାର୍ଟି ଉପରେ କୌଣସି ପ୍ରେସର ପକାଏ ନାହିଁ। ଏବଂ କଂଗ୍ରେସକୁ ପସନ୍ଦ କରିଛି ବୋଲି ବିଜୁ ଜନତା ଦଳ ସରକାର ଏତେ ଟପ୍ରେ ଥାଇକି ମଧ୍ୟ ମୁଁ ଦିନେ ତାଙ୍କ ପାଖକୁ ଯାଇନାହିଁ, କଂଗ୍ରେସ ସହିତ ରହିଛି ଏବଂ ମୁଁ ଭିକ୍ଟିମାଇଜ୍ ହେଇଛି। ମୋର ଦୁଃଖ ହେଉଛି, ହେବା ଜିନିଷଟାକୁ ଆମେ କରିପାରୁନାହିଁ।